ତ ଆପଣ ତ କହିଲେ ଯେ କେଉଁଝରରେ ଆପଣଙ୍କୁ ବହୁତ ସାରା ସପୋର୍ଟ ମିଳେ, ତ କେଉଁଝର ଛଡ଼ା ଅଲଗା କେଉଁ ଜିଲ୍ଲାରେ ଆପଣଙ୍କୁ ବହୁତ ସାରା ସପୋର୍ଟ ମିଳିପାରିଛି ଏବେ ସୁଦ୍ଧା?
ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ତ ଲାଇଭ୍ରେ ଭିଡ଼ିଓରେ କିମ୍ବା କମେଣ୍ଟ ବକ୍ସରେ ହିଁ ଦେଖିକି ଜାଣୁଛି। ବେଶୀ ସପୋର୍ଟ ମୋତେ ଆସୁଛି କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ବାଲେଶ୍ୱର, ଗଞ୍ଜାମ ଆଉ ଭୁବନେଶ୍ୱର। ଏଇଠୁ ମୁଁ ବେଶୀ ଦେଖୁଛି। ଲାଇଭ୍ରେ ବି ଅଡ଼ିଏନ୍ସ ମାନେ ଆସୁଛନ୍ତି ଆଉ ବେଶୀ ଖୁସି ଲାଗେ। ଯାହା ହଉ, କିଛି କିଛି ଲୋକ ଅଛନ୍ତି ଝାଡ଼ଖଣ୍ଡ, ମୁଁ ଝାଡ଼ଖଣ୍ଡ ଦେଖୁଛି ତ ଲାଗେ ଷ୍ଟେଟ୍ ଦେଇଦେଲି, ଆଉ ଖୁସି ଲାଗେ ଦେଖିବାକୁ।
ତ ଲାଇଫ୍ରେ କେବେ ରିଗ୍ରେଟ୍ ହେଇନି ଯେ ମୁଁ କ'ଣ ପାଇଁ କମେଡ଼ି ଲାଇନ୍ରେ ଆସିଲି, ମୋତେ ଅଲଗା କିଛି ଲାଇଫ୍ରେ ଗ୍ରୋ କରିବାର ଥିଲା, ଅଲଗା ଲାଇନ୍ରେ ଯିବାର ଥିଲା ବୋଲି?
ମୋତେ ତ ମଜା ହିଁ ଲାଗୁଛି ଏ ଜିନିଷ ସବୁ। ରିଗ୍ରେଟ୍ ତ କେବେ ଆସିନି। ଏଇଟା ରିଗ୍ରେଟ୍ ଆସିଥିଲା ଯେ ମୁଁ 5 ବର୍ଷ ଯେଉଁ ଜବ୍ କଲି, ସେଇ ଭିତରେ ମୋତେ ଲାଗୁଥିଲା ଯେ ଏଠି ରହିବାଟା ମୋ ପାଇଁ ନୁହଁ। ସେଇଟା ରିଗ୍ରେଟ୍ ଅଛି ଯେ ଆଉ କିଛି ବର୍ଷ ପୂର୍ବରୁ ଯଦି ମୁଁ ଠିକ୍ସେ ଷ୍ଟାର୍ଟିଂ କରିଥାନ୍ତି, ତାହେଲେ ବୋଧେ ଆଜି ଆଉ କେଉଁ ଲେବୁଲ୍ରେ ଥାନ୍ତି, ଲୋକମାନଙ୍କ ପାଖରେ ଭଲସେ ପହଞ୍ଚିଥାନ୍ତି।
ତ ଆପଣ ଯେମିତି ଜାଣିଛନ୍ତି କି ମଣିଷ ଜୀବନରେ ଦୁଃଖ ଥାଏ ଓ କଷ୍ଟ ମଧ୍ୟ ଥାଏ, ତ ଆପଣଙ୍କ ଜୀବନରେ ଏମିତି କେବେ ହେଇଛି ଯେ ଦୁଃଖ ଆସିଛି କିନ୍ତୁ ଲୋକଙ୍କୁ ହସେଇବା ପାଇଁ ଆପଣ ସବୁବେଳେ ହସେଇଛନ୍ତି, କମେଡ଼ି କରିଛନ୍ତି, ଦୁଃଖ ଥିଲେ ମଧ୍ୟ ମନରେ?
ସେମିତି ହେଇଥିଲା, ମୋ ଯେତେବେଳେ ଅଜା ଡେଥ୍ କରିଯାଇଥିଲେ, ଆଉ ମୁଁ ସବୁଠୁ ବେଶୀ ଯଦି ଭଲ ପାଉଥିଲି ତାକୁ, ମୋ ଅଜାଙ୍କୁ ଭଲ ପାଉଥିଲି। କିନ୍ତୁ ଅଜା ଗଲା ପରେ ମୋ ମାଇଣ୍ଡରୁ ସେଇଟା ଯାଉନଥିଲା ଯେ ଜିନିଷଟା। ଆଉ ଏକ୍ଜାମ୍ ଥିଲା, ଆଉ କିଛି ମାସ ପରେ ହିଁ ଏକ୍ଜାମ୍ ଥିଲା। ସେଇ ଟାଇମ୍ରେ ମାଇଣ୍ଡ ସେଟଅପ୍ କରିକି ମାନେ ଏକ୍ଜାମ୍ ବି ଦେଲି, ଆନୁଆଲ୍ ଫଙ୍କସନ୍ ବି ସେ ଟାଇମ୍ରେ ଆଟେଣ୍ଡ କଲି। କ'ଣ ଆଗ୍ରହ ଏଇ ଚାନ୍ସଟା ବି ଯିବା ପାଇଁ ମୁଁ ଦେଉନଥିଲି।
ଆପଣ ଯେଉଁ ସବୁ କମେଡ଼ି ଭିଡ଼ିଓ ବନାନ୍ତି, ତା ପାଇଁ କିଛି ସ୍କ୍ରିପ୍ଟ ଥାଏ ନା କେଉଁ ଭିଡ଼ିଓରୁ ଇନ୍ସପାୟାର ହେଇକି ଭିଡ଼ିଓ ବନାନ୍ତି, ନା କେମିତି କ'ଣ ବନାନ୍ତି ଭିଡ଼ିଓ?
ନା, ଆମର ଅରିଜିନାଲ୍ ଭିଡ଼ିଓ ରୁହେ। ପ୍ରତ୍ୟେକ ଆମର ମେନ୍ ମାନେ ଆମ ଟିମ୍ ପିଲାଙ୍କର ଗୋଟେ ଅଛି ଯେ ଆମେ କପି କରିବାନି, ଯାହା କରିବା ଅରିଜିନାଲ୍ ଭିଡ଼ିଓ କରିବା। ଆମେ ଗୋଟେ ଥିମ୍ ବାହାର କରୁ ଯେ ଏଇ ଥିମ୍ରେ କରିବା। ସମସ୍ତେ କରୁଛନ୍ତି ଯଦି ଏକ୍ଜାମ୍ର ଗୋଟେ, ସପୋଜ୍ ଗୋଟେ ଏକ୍ଜାମ୍ର ଯେ ଆଡ଼ମିଟ୍ କାର୍ଡ଼ ନେଇକି ଇଏ ନେଇକି କରୁଛନ୍ତି, ତାହେଲେ ଆମେ କେଉଁଟା କରିବା ଯେଉଁଟାକି ସମସ୍ତେ କରୁନାହାନ୍ତି। ଟ୍ରେଣ୍ଡ କପି କରିବାନି, ଟ୍ରେଣ୍ଡ ବନେଇବା, ଆମର ସେଇଟା ଥିମ୍।
ତ ଆପଣଙ୍କ ହିସାବରେ ଆପଣଙ୍କ ଫେଭରେଟ୍ କମେଡ଼ିଆନ୍ କିଏ ଏବେ ଯାଏଁ ସୁଦ୍ଧା ଅଛନ୍ତି?
ପପୁ ପମ୍ପମ୍ ସାର୍।
ଆପଣଙ୍କ କେଉଁଝରରେ ଏତେ ସମସ୍ତେ ପପୁ ପମ୍ପମ୍ ସାର୍ଙ୍କୁ କାହିଁକି ଭଲ ପାଆନ୍ତି?
ନା, ମୁଁ ତାଙ୍କୁ ଦେଖିକି ଏଇ ଲାଇନ୍ଟା ବାଛିଛି ଯେ କମେଡ଼ିରେ ଲୋକମାନଙ୍କୁ ହସେଇ ବି ହେବ ଆଉ ଲାଇଫ୍ କ୍ୟାରିୟର ବନେଇବ, କ୍ୟାରିୟର ବି ବନେଇ ହେବ।
ଆପଣ ତ ଏଇଟା କହିଲେ ଅଲିଉଡ଼ର କଥା, ବଲିଉଡ଼ରୁ କିଏ ଫେଭରେଟ୍ ଅଛନ୍ତି?
ବଲିଉଡ଼ର କପିଲ ଶର୍ମା, କପିଲ ଶର୍ମା।
ଯଦି କେବେ ଆଗକୁ ସୁଯୋଗ ମିଳେ କପିଲ ସାର୍ଙ୍କ ସହିତ କମେଡ଼ି କରିବାକୁ?
ମୁଁ ନିହାତି କମେଡ଼ି କରେ କି ନ କରେ, ସାର୍ଙ୍କ ସାଙ୍ଗେ ଥରେ ନିହାତି ଦେଖା କରିବି, ପପୁ ସାର୍ଙ୍କ ସାଙ୍ଗରେ ବି ଥରେ ବି ନିହାତି।
ତ ଆପଣ ଏକାଧାରରେ ଜଣେ କଣ୍ଟେଣ୍ଟ କ୍ରିଏଟର ମଧ୍ୟ, ତ ଆମେ ଜାଣିବାକୁ ଚାହିଁବୁ ଯେ ଏବେକାର ଦୁନିଆରେ ଯେଉଁ ସବୁ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ସାମାନ୍ୟ ପଇସା ପାଇଁ ଗୋଟେ ଫ୍ରଡ଼୍ ପ୍ରମୋସନ୍ ମଧ୍ୟ କରୁଛନ୍ତି, ଯେମିତିକି ଘରେ ବସି ପଇସା ଇନକମ୍ କରନ୍ତୁ, ଏଇ ଆଇଡ଼ିରେ ଫଲୋ କରନ୍ତୁ, ସେ ଆପଣଙ୍କ ଘରେ ବସି ପଇସା ଇନକମ୍ କରିବା ଶିଖେଇବେ। ତ ଏଇଥିରେ ଆପଣଙ୍କ ମତାମତ କ'ଣ ରହିଛି ଓ ଆପଣ କେବେ ଏହାର ଶିକାର ହୋଇଛନ୍ତି କି?
ନା, ଆମେ ଶିକାର ତ ହେଇଛୁ ଯେ ଘରେ ବସିକି ପଇସା ଇନକମ୍ କରନ୍ତୁ। ମୁଁ ଯେତେବେଳେ 10th class ପଢ଼ୁଥିଲି ହେଇଥିଲି, ତେଣୁକରି ମୁଁ ଶିଖି ଯାଇଛି। କାଦୁଅକୁ ଓହ୍ଲେଇକିରି ମୁଁ ଜାଣିସାରିଛି କଉଠେ କାଦୁଅ ଅଛି। ଆଉ ମୁଁ ଖାଲି ଏତିକି କହିବି ଯେ କାହାରି ଜାଲରେ ପଡ଼ିଯାଆନ୍ତୁ ନାହିଁ ଯେ ଘରେ ବସିକି ପଇସା ଇନକମ୍ କରିବା ଯଦି ହୁଅନ୍ତା, ତାହେଲେ ଆଜି ଅମ୍ବାନୀ ଅମ୍ବାନୀ ହେଇନଥାନ୍ତା। ହେଲା, ସମସ୍ତେ ସଂଘର୍ଷ କରିକି ହିଁ ପଇସା ଇନକମ୍ କରନ୍ତୁ, ସେମିତି ଫ୍ରଡ଼୍ରେ ପଡ଼ନ୍ତୁ ନାହିଁ। ଆମେ କୌଣସି ପ୍ରକାର ସେମିତି ଆପ୍ ପ୍ରମୋସନ୍ କରୁନୁ କିମ୍ବା କୌଣସି ଲିଙ୍କରେ କ୍ଲିକ୍ କରିକି କିମ୍ବା ତାଙ୍କୁ ଫଲୋ କରିକି। ଆମେ କେଉଁଠି କରୁଛୁ ଯେଉଁଠି ଆପଣମାନେ କେଉଁ ଜିନିଷ ପାଇବେ, ଯେଉଁଠି ମାନେ ଡ୍ରେସ୍ ଦୋକାନ ହେଲା, କେଉଁଠି ଭିଜିଟ୍ କରିକି ଦେଖିପାରିବେ, ସେଇଭଳିଆ କରୁଛୁ। ତ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ କ୍ରିଏଟର୍ ମାନେ ଦେଖୁଛନ୍ତି, ସେମିତି ଲୋକମାନଙ୍କୁ ଠକନ୍ତୁ ନାହିଁ, କାରଣ ଲୋକମାନେ ହିଁ ଆପଣଙ୍କୁ ବନେଇଛନ୍ତି। ଆପଣ ଯଦି ତାଙ୍କୁ ଠକିବେ, ସେ ଆପଣଙ୍କୁ ତଳେ ପକାଇଦେବେ।